ଘୋଷଣା ହେଲା ମହିଳା କ୍ରିକେଟରଙ୍କ ଦରମା। ତିନୋଟି ଗ୍ରେଡ୍ରେ ବିଭକ୍ତ କରାହେଲା ଇଣ୍ଡିଆନ୍ ଓମେନ୍ସ କ୍ରିକେଟ୍ ଟିମ୍କୁ। ଖେଳାଳିମାନଙ୍କୁ ନେଇ ତିନୋଟି ଗ୍ରେଡ୍ରେ ବିଭକ୍ତ କରିବା ପାଇଁ ବିସିସିଆଇ ଏକ ତାଲିକା ପ୍ରସ୍ତୁତ କରିଛି। ତେବେ ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ପ୍ରଥମ ଥର ତିନୋଟି ଗ୍ରେଡ୍ ଘୋଷଣା କରାଯାଇଛି, ଯେଉଁ ଗ୍ରେଡ୍ ଅନୁଯାୟୀ ସେମାନଙ୍କର ଦରମା ନିର୍ଦ୍ଧାରିତ ହୋଇଛି। ତେବେ ବିସିସିଆଇ ତରଫରୁ ଏହି ତାଲିକାରେ ଖେଳାଳିମାନଙ୍କର ଏ ଗ୍ରେଡ୍ରେ ସ୍ଥାନ ପାଇଥିବା ଖେଳାଳିଙ୍କୁ ବାର୍ଷିକ 50 ଲକ୍ଷ ଟଙ୍କା ଦରମା ଦିଆଯିବ। ତେବେ ବି ଗ୍ରେଡ୍ର ଖେଳାଳିଙ୍କୁ 30 ଲକ୍ଷ ଏବଂ ସି ଗ୍ରେଡ୍ର ଖେଳାଳିମାନେ 10 ଲକ୍ଷ ଟଙ୍କା ଲେଖାଏଁ ଦରମା ପାଇବେ। ତେବେ ବିସିସିଆଇର ଏହି ତାଲିକାରେ ଏ ଗ୍ରେଡ୍ରେ ରହିଛନ୍ତି ଭାରତର ଅଧିନାୟକ ମିତାଲି ରାଜ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ମହିଳା କ୍ରିକେଟର ସ୍ମୃତି ମନ୍ଧାନା। ଏମାନଙ୍କର ବାର୍ଷିକ ଦରମା 50 ଲକ୍ଷ ଟଙ୍କା ସ୍ଥିର କରିଛି ବିସିସିଆଇ। ତେବେ ଏମାନଙ୍କ ସହିତ ଦଳର ଷ୍ଟାର ଅଲରାଉଣ୍ଡର ହରମନପ୍ରୀତ କୌର ଏବଂ ଲେଗ୍ ସ୍ପିନର ପୁନମ ଯାଦବ ଏ ଗ୍ରେଡ୍ରେ ନିଜ ସ୍ଥାନକୁ ପକ୍କା କରିଛନ୍ତି। ତେବେ ବୋର୍ଡ ଦ୍ୱାରା ଏହି ଖେଳାଳିମାନଙ୍କୁ ବାର୍ଷିକ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଉ ଏମିତିରେ ଦ୍ୱିତୀୟ ବା ବି ଗ୍ରେଡ୍ରେ ସ୍ଥାନ ପାଇଛନ୍ତି ପେସ୍ ବୋଲର ଝୁଲନ ଗୋସ୍ୱାମୀ, ଆହୁରି ଲେଫ୍ଟ ହ୍ୟାଣ୍ଡ ବ୍ୟାଟର ଦୀପ୍ତି ଶର୍ମା ଏବଂ ଅଲରାଉଣ୍ଡର ସ୍ନେହା ରାଣା। ଆହୁରି ଲେଫ୍ଟ ଆର୍ମ ସ୍ପିନର ଏକତା ମଧ୍ୟ ଏହି ଗ୍ରେଡ୍ରେ ନିଜ ନାମକୁ ଦାଖଲ କରିପାରିଛନ୍ତି। ଏହି ଖେଳାଳିଙ୍କ ଦରମା ବାର୍ଷିକ 30 ଲକ୍ଷ ଟଙ୍କା ଲେଖାଏଁ ସ୍ଥିର କରିଛି ବିସିସିଆଇ। ଅନ୍ୟପକ୍ଷରେ ଏହି ତାଲିକାରେ ସି ଗ୍ରେଡ୍ରେ ସ୍ଥାନ ପାଇଛନ୍ତି ଦଳର ବାକି ଖେଳାଳି। ଓପନର ରିଚା ଘୋଷ, ବୋଲର ରାଜେଶ୍ୱରୀ ଗାଏକ୍ୱାଡ, ତାନିଆ ଭାଟିଆ, ଶେଫାଳି ବର୍ମାଙ୍କ ସମେତ ଏହି ତାଲିକାରେ ସ୍ଥାନ ପାଇଛନ୍ତି ପୂଜା ବସ୍ତ୍ରକାର, ୟାସ୍ତିକା ଭାଟିଆ, ମେଘନା ସିଂ, ରେଣୁକା ସିଂ ଏବଂ ଅଲରାଉଣ୍ଡର ସିମରନ ଦିଲ ବାହାଦୁର। ତେବେ ଏହି ଖେଳାଳିମାନଙ୍କୁ ବାର୍ଷିକ 10 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ସ୍ଥିର କରିଛି ଭାରତୀୟ cricket board. Bureau report, Odisha Bhaskar.